କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାର୍ଯ୍ୟରତ ସାମ୍ବାଦିକ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମର ପୁଡ଼ାଗୁଡ଼ା ଆମ୍ବତୋଟା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ବାନେର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅନନ୍ତ ପଟ୍ଟନାୟକ, ସରିଗିଗୁଡ଼ା ସମିତି ସଭ୍ୟ ଗୋବିନ୍ଦ ମୁଣ୍ଡ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଭାକର ପଟ୍ଟନାୟକ ସଭାପତିତ୍ୱରେ ସଂଘର ଉଦ୍ଦେଶ୍ୟ, ସାମ୍ବାଦିକମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ଦିଲ୍ଲୀପ ରାଉତଙ୍କୁ କାର୍ଯ୍ୟରତ ସାମ୍ବାଦିକ ସଂଘର ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ପ୍ରଭାକର ପଟ୍ଟନାୟକ, ତୁଳସୀରାମ ଛତ୍ରିଆ, ସମ୍ପାଦକ ଭାବେ ଗୋଲାପ ସାହୁ, ସହ ସମ୍ପାଦକ ସୁଶୀଲ କୁମାର ନାୟକ, ରଶ୍ମିରଞ୍ଜନ ଠାକୁର, କୋଷାଧ୍ୟକ୍ଷ ଚିତ୍ରସେନ ବାଗ ଏବଂ ଲିଗାଲ ଆଡଭାଇଜର ଭାବେ ଆଇନଜୀବୀ ନିହାର ବେହେରା ଓ ଉପଦେଷ୍ଟା କମିଟିରେ ଆଇନଜୀବୀ ତଥା ସାମ୍ବାଦିକ ପ୍ରବୀର ଭରଦ୍ୱାଜଙ୍କୁ ମନୋନୀତ କରାଯାଇଛି। କାର୍ଯ୍ୟକ୍ରମରେ ସାମ୍ବାଦିକ ରମେଶ ବେହେରା, ହେମନ୍ତ ନାୟକ, ସୁବୁଧ ରଣା, ଏମ୍ଡି ଇଲାହି, ସୁଶୀଲ ଧ ମାଝୀ, ନିକୁଞ୍ଜ ଚଳାନ, ଜୀବନକାନ୍ତ ପାନ, କେଦାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସଂଘ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ସମାଜର କଲ୍ୟାଣ ପାଇଁ ବିଭିନ୍ନ ଦିଗରେ କାର୍ଯ୍ୟ କରିବ ବୋଲି ମତ ମିଳିଛି।
ମୁଁ ଆଜି ଆମର ଯେନ୍ ୱାର୍କିଂ ମିଡ଼ିଆ ଆସୋସିଏସନ୍ର ସଭାପତି ମୁଁ ଦିଲ୍ଲୀପ କୁମାର ରାଉତ। ଯାହା ହଉ, ଖୁସିର କଥା, ଆଜି ଦୀର୍ଘ ଦିନ ହେଲା ଜୟପାଟଣାରେ ଆମର ସଂଘ ନେଇଥିଲା। ଆଜି ଯେନ୍ ସଂଘ କରି କରି ଯେନ୍ କରୁଛନ୍, ଆମେ ତାକେ କେନ୍ତା କରି ଉଦ୍ୟମ କର୍ମୁ ଆରି ଭଲ୍ କରି ଲୋକର ସେବାରେ ଯିମୁ ବୋଲିକରି ଆମେ ଚିନ୍ତା କରିଛୁ।
ମିଡ଼ିଆ ଆସୋସିଏସନ୍ର ବନ୍ଧୁ ମିଲନ ଆଜି ଯେନ୍ କାର୍ଯ୍ୟକ୍ରମଟା ହେଇଛେ, ବହୁତ ସୁନ୍ଦର ଆକାରରେ ଗୋଟେ ଅଞ୍ଚଳର ସମସ୍ତ ସାମ୍ବାଦିକକେ ନେଇକରି ଗୋଟେ ବଡ଼ ଧରଣର ଗୋଟେ ଆୟୋଜନ ହେଇଛେ। ଆଉ ଇନେ ମୋତେ ଆଜି ଗୋଟେ ଅତିଥି ଆକାରରେ ଡାକିଥିବାରୁ ମୁଇଁ ଆୟୋଜକମାନକେ ତଥା ସାମ୍ବାଦିକ ବନ୍ଧୁମାନକେ।
କଳାହାଣ୍ଡିରୁ ସୁଶୀଲ କୁମାର ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।